ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଜି ବହୁତ ଖୁସି, ବହୁତ ଖୁସି। କାହିଁକି ଖୁସି ଜାଣିଛନ୍ତି ନା? କିନ୍ତୁ ଆମ ଘରେ ଆଜି ଜଣେ ୟୁଟ୍ୟୁବର ଭାଇ ଆସି ପହଞ୍ଚିଛନ୍ତି। ତାଙ୍କୁ ଦେଖିକି ମୋତେ ବହୁତ ଖୁସି ଲାଗିଲା ଆଉ ମୁଁ ଭାବିଲି ତାଙ୍କୁ କିଛି ମୁଁ ପ୍ରଶ୍ନ କରିବି। ଆଉ ସେ ପ୍ରଶ୍ନ କରିବା ପୂର୍ବରୁ ପ୍ରଥମେ ତାକୁ ମୁଁ ମୋ କ୍ୟାମେରା ସାମ୍ନାକୁ ସ୍ୱାଗତ କରିବି। ଆଉ ସ୍ୱାଗତ କରିବା ପରେ ଆପଣମାନେ ସମସ୍ତେ ଦେଖିବେ, ସେ ଆମର ପ୍ରିୟର ଭାଇ ଆଉ କେହି ନୁହନ୍ତି, ଆମର ପ୍ରିୟର ଭାଇ ବ୍ରଦର ସମୀର, ୟୁଟ୍ୟୁବ ଚ୍ୟାନେଲ ତାଙ୍କର ଅଛି। ଆଉ ସେ ସମୀର, ବ୍ରଦର ସମୀର, ସେ ବର୍ତ୍ତମାନ ଆସି ପହଞ୍ଚିଛନ୍ତି। ଆମେ ତାଙ୍କୁ welcome କରିବା ଆମ କ୍ୟାମେରା ସାମ୍ନାକୁ। ପ୍ରେଜ ଭାଇ, ନମସ୍କାର।
Praise the Lord.
ଭାଇ, କେମିତି ଭଲ ଅଛନ୍ତି?
ହଁ ଆଜ୍ଞା, ଭଲ ଅଛି।
ଆଉ ମୁଁ ଆଜି ଆପଣଙ୍କୁ ପାଇକି ବହୁତ ଖୁସି ଲାଗୁଛି। ହେଲେ ଆପଣଙ୍କୁ କେମିତି ଲାଗୁଛି?
ମତେ ବହୁତ ଖୁସି ଲାଗୁଛି।
କାହିଁକି?
କାହିଁକି ନା ପ୍ରଭୁଙ୍କ ଦାସ ପିଟର ଆଜ୍ଞାଙ୍କ ପାଖରେ, ଗୋଟେ ୟୁଟ୍ୟୁବର ଆଜ୍ଞାଙ୍କ ପାଖକୁ ଆସି ମୁଁ ପହଞ୍ଚିଛି। ତେଣୁ ମତେ ବହୁତ ଖୁସି ଲାଗିଲା।
ମତେ ବି ବହୁତ ଖୁସି ଲାଗୁଛି ଭାଇ। ଆଉ କାହିଁକି ଖୁସି ଲାଗୁଛି ନା, ମୁଁ ଭାବିନଥିଲି ଯେ ସମୀର ବ୍ରଦର ଆମ ଘରକୁ ଆସିବେ। ଆଉ ଅଚାନକ ଭାବରେ ସେ ଆମ ଘରକୁ ଆସିଲେ ଆଜି। ଆଉ ବୋଧେ ଈଶ୍ୱରଙ୍କର ବି ଇଚ୍ଛା ଥିଲା ଆଉ ଆମର ଦୁଇ ଦାସଙ୍କୁ ଆଜି ଏକତ୍ର ମିଶେଇଲେ। ତ ଆପଣମାନେ ଦେଖିଥିବେ ସମୀର ବ୍ରଦରକୁ, ବହୁତ ମୋ ସହିତ ସେ ବୁଲନ୍ତି ଆଉ ମୋ ସହିତ ବିଭିନ୍ନ ପ୍ରକାର ସେବା କାର୍ଯ୍ୟରେ, ବିଭିନ୍ନ ପ୍ରକାର ନୁହଁ, ଈଶ୍ୱରଙ୍କର ସେବା କାର୍ଯ୍ୟ ସେ ସବୁବେଳେ ମୋ ସହିତ ବୁଲନ୍ତି। କିନ୍ତୁ ଆଜି ଅଚାନକ ଭାବରେ ସେ ଆଜି ଆମ ଘରେ ପହଞ୍ଚିଛନ୍ତି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଆଉ ସମୀର ବ୍ରଦରକୁ ପାଇକି ମୋତେ ବହୁତ ଖୁସି ଲାଗୁଛି, କାହିଁକି ନା ସେ ମୋର ବହୁତ ବଡ଼ ଫ୍ୟାନ୍ ଅଛନ୍ତି। ମୁଁ ତାଙ୍କର ମାନେ ସେ ମୋର ସବସ୍କ୍ରାଇବର ଆଉ ମୁଁ ବି ସବସ୍କ୍ରାଇବର ତାଙ୍କର। ଆଉ ପରସ୍ପର ଆମେ ତାଙ୍କର ସବସ୍କ୍ରାଇବ କରା କରି ହେଇଛୁ। ଆଉ କାହିଁକି ନା ମୁଁ ତାଙ୍କୁ ଫଲୋ କରେ, ସେ ମୋତେ ଫଲୋ କରନ୍ତି। ସେ ମୋତେ ଭଲ ପାଆନ୍ତି, ମୁଁ ମଧ୍ୟ ତାଙ୍କୁ ଭଲ ପାଏ। ଆଉ ବିଶେଷ କରି ଆଉ ମୁଁ ଭାଇକୁ ଗୋଟେ ବିଷୟ ପଚାରିବାକୁ ଚାହୁଁଛି। ଭାଇ, ମୁଁ ତ ଏଇ ସୋସିଆଲ ମିଡ଼ିଆରେ ଗୋଟେ ଦେଖିଲି ମୁଁ ଭିଡ଼ିଓ, ବୁଝିଲେ?
ହଁ।
ମୁଁ ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓ ଦେଖିଲି। ସେ ଭିଡ଼ିଓରେ ତପି ମିଶ୍ରକୁ କେହି ଜଣେ ମାରୁଛି। ମୋତେ ଦେଖିକି ଭୟ ବହୁତ ଖୁସି ଲାଗିଲା। ଆପଣଙ୍କୁ କେମିତି ଲାଗିଲା?
ତାକୁ ମାରିବାଟା ବହୁତ ଖୁସି ଲାଗିଲା, କିନ୍ତୁ ସେ ଫିଲ୍ମରେ କୁକୁର ଭଳିଆ ମରିଛନ୍ତି।
ଆରେ ବାବା।
କିନ୍ତୁ ସତରେ ମରିଥାନ୍ତେ, ଆପଣ ଏବଂ ମୁଁ ବହୁତ ଖୁସି ହେଇଥାନ୍ତୁ। ଯେହେତୁ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁତ ମହାନ ବିରୋଧ ଦାସ ବୋଲି କହିଲେ ଚଳେ। ତ ମୁଁ ପ୍ରତ୍ୟେକଙ୍କୁ ଆଶା ରଖୁଛି, ପ୍ରତ୍ୟେକଙ୍କୁ ଅନୁରୋଧ କରୁଛି, ପ୍ରିୟ ମୋର ଆଜ୍ଞାଙ୍କୁ ଆଉ ତାଙ୍କର ଯୋଉ ୟୁଟ୍ୟୁବର ଆପଣମାନେ ଦେଖୁଛନ୍ତି, ତାଙ୍କୁ ମଧ୍ୟ ଆପଣମାନେ ସପୋର୍ଟ କରନ୍ତୁ।
ହେଲେ ଭାଇ, ମୁଁ ଆଉ ଟିକେ ପଚାରିବାକୁ ଚାହୁଁଛି।
ପଚାରନ୍ତୁ ଆଜ୍ଞା।
ହେଲେ ଯୋଉ ତପି ମିଶ୍ର ବାସ୍ତବରେ ମରି ନାହାନ୍ତି କି?
ନାଇଁ, ତାଙ୍କେ ବାସ୍ତବରେ ମରି ନାହାନ୍ତି, ସେ ଫିଲ୍ମରେ ମରିଛନ୍ତି। ଯୋଦ୍ୱାରା କି ଯୀଶୁଙ୍କୁ ବିରୋଧ କରିବା, ଯୀଶୁଙ୍କୁ ବିରୋଧର କାରଣ ତାଙ୍କ ପ୍ରତି ତାହା ଦର୍ଶାଯାଇଅଛି।
ଆରେ ବାବରେ ବାବରେ, ମୁଁ ପୁରା ଡରି ଯାଇଥିଲି ଭାଇ। କାହିଁକି ତପି ମିଶ୍ର ମୁଁ ସମ୍ପୂର୍ଣ୍ଣ ମରି ଯାଇଛନ୍ତି ବୋଲି ଭାବୁଥିଲି। ଆଉ ବହୁତ ଦୁଃଖ ବି ଲାଗୁଥିଲା, ଖୁସି ବି ଲାଗୁଥିଲା। କାହିଁକି ନା ପରମେଶ୍ୱରଙ୍କର ଯିଏ ବିରୋଧ କରିବ ନା, ସେ କଦାପି ବଞ୍ଚିବ ନାହିଁ କି ସେ ଖୁସିରେ ମଧ୍ୟ ବଞ୍ଚି ପାରିବ ନାହିଁ, କାରଣ ତାଙ୍କର କୌଣସି ନା କୌଣସି ଦୁଃଖ ଘଟିଥାଏ, ନାଇଁ ନା?
ୟେସ୍।
ହଁ, ମୁଁ ସେଥିପାଇଁ ଭାବୁଥିଲି ତପି ମିଶ୍ର ମରିଗଲା ଭଲ ହେଲା, କାହିଁକି ପୁରା ଚୋରି ଭୁସା ହଉଛି। ମୁଁ ଭାବୁଥିଲି ସେଇଟା ଗୋଟେ ସହରରେ ତାକୁ ଖୁଲ୍ଲମ ଖୁଲା ତାକୁ ମାରି ଦିଆଯାଉଛି। ଆଉ ମତେ ମୁଁ ସେମିତି ଲାଗୁଥିଲା, କିନ୍ତୁ ବାସ୍ତବରେ ସେଇଟା ଫିଲ୍ମଟା କୋଉ ଫିଲ୍ମଟା ଭାଇ ସେଟା?
ସେଟା ଘଟାଘଟ ମୁଭି।
ଘଟାଘଟ ନା ଘମାଘୋଟ? ଘମାଘୋଟ।
ଘମାଘୋଟ ମୁଭି।
ଘମାଘୋଟ ମୁଭି। ଓ, ସେଟା ଘମାଘୋଟ ମୁଭି ନାଇଁ କି?
ହଁ।
ଓହୋ, ସେଇ ହଁ ହଁ
ଅର୍ଥ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଘମାଘୋଟର ମୁଭି ଅର୍ଥ ଖ୍ରୀଷ୍ଟୀୟ ବିରୋଧୀ।
ହଁ ହଁ ଓ, ସେଟା ଖ୍ରୀଷ୍ଟିଆନ।
ଖ୍ରୀଷ୍ଟିଆନ ମାନଙ୍କୁ ବିରୋଧୀ କରି ସେ ଫିଲ୍ମକୁ ବନା ଯାଇଛି।
ଖ୍ରୀଷ୍ଟିଆନ
ତ ମୁଁ ଫୁଲ ଭିଡିଓ ସୋସିଆଲ ମିଡିଆରେ ରଖିବାକୁ ଚାହିଁଲି ନାହିଁ, ଯେହେତୁ ସେ ଗୋଟେ ଲୋକମାନଙ୍କୁ ଟାର୍ଗେଟ କରି କହିଛନ୍ତି, ତୁମେ ମୋ ବିରୋଧକୁ ଯେତେ କରୁଛ ବନାଅ ଭିଡିଓ, କିନ୍ତୁ ମୋ ଭିଡିଓକୁ ନେଇକି, ମୋ ମୁଭିକୁ ନେଇକି ବନାଅ ନାହିଁ। ଯୋଉଠି ଥିଲେ ମଧ୍ୟ ମୁଁ ତମ ଘରକୁ ଯାଇକି ମାରିବି ବୋଲି କହିଛନ୍ତି।
ଆଚ୍ଛା, ଆପଣ ସେଇ ଭିଡିଓକୁ ଦେଖିଛନ୍ତି କି? ମାନେ ଯୋଉ ମୁଭିକୁ ଆପଣ ଦେଖିଛନ୍ତି କି?
ହଁ, ମୁଁ ଦେଖିଛି।
ମାନେ ଯୋଉ ଘମାଘୋଟ ମୁଭି ଆପଣ ଦେଖିଛନ୍ତି?
ହଁ, ଦେଖିଛି।
ଆପଣଙ୍କୁ କେମିତି ଲାଗିଲା?
ମତେ ପୁରାପୁରି ବର୍ବାଦ ଭଳି ଲାଗିଲା।
ପୁରା ବକବାସ।
ବକବାସ ଲାଗିଲା, ଭଲ ଲାଗିଲା ନାହିଁ।
ଆଚ୍ଛା, ଆପଣ ମାନେ ତାଙ୍କର ହଲକୁ ଯାଇଥିଲେ କି ଆପଣ ତାଙ୍କର ମୁଭି ଦେଖିବା ପାଇଁ?
ନାଇଁ।
ଆଉ?
ଗୋଟେ ମୁଁ ଆପ୍ ରଖିଛି, ଯୋଉ ଆପ୍ କି ପ୍ରଥମ ସୋସିଆଲ ମିଡିଆରେ ଢାଳୁଥିବା ଭିଡିଓ ବା ଫିଲ୍ମ ଆପଣ ମାନେ ପାଇପାରିବେ।
କୋଉ ଆପ୍ ସେଟା?
ସେଟା ହଟଷ୍ଟାର ଆପ୍।
ହଟଷ୍ଟାର ଆପ୍, ବହୁତ ବଢିଆ। ମୁଁ କେବେ ଭାବିନଥିଲି କି ହଟଷ୍ଟାର ଆପ୍ରେ ମୁଁ ଦେଖିବି ବୋଲି। ଆଜି ତାହେଲେ ମୁଁ ଟ୍ରାଏ କରିବି ହଟଷ୍ଟାର ଆପ୍ରେ ମୁଁ ସେଇ ଭିଡ଼ିଓ, ନୂଆ ନୂଆ ଭିଡ଼ିଓ ମୁଁ ଦେଖିବା ପାଇଁ।
କିନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ କହିବାକୁ ଚାହେଁ, ସେହି ଆପ୍ରେ ମାସକୁ 500 ଟଙ୍କା ବାନ୍ଧିବାକୁ ପଡିବ।
ହଁ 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 ଓହୋ, ସତରେ କି?
ହଁ।
ହଁ, ଠିକ ଅଛି, ଚଳିବ। ଆମେ ଯେହେତୁ ନୂଆ ଭିଡ଼ିଓ, ନୂଆ ବିଷୟ ଆମେ ଜାଣିବାକୁ ପଡ଼ିବ, ତେବେ ନିଶ୍ଚିତ 500 ଟଙ୍କା ଆମ ପାଇଁ ବଡ଼ ନୁହଁ। କିନ୍ତୁ କାହିଁକି ମାନେ ଏମିତି ବି ବଡ଼ ନୁହଁ ବି ଆଉ ବଡ଼ ମଧ୍ୟ, କାହିଁକି ଆମେ ତ ଗରିବ ଲୋକ, ଅତି ଗରିବ ଲୋକ। ସେଥିପାଇଁ ଦେଖନ୍ତୁ ଭାଇ, ଆମେ ବ୍ୟାକଗ୍ରାଉଣ୍ଡ ଦେବା ପାଇଁ ଗୋଟେ ଭଲ କପଡ଼ା ବି ନାହିଁ। ତଥାପି ପରମେଶ୍ୱରଙ୍କର ଗୌରବ ହେଉ, କାହିଁକି ନା ଆଜି ଏଇ ଛୋଟିଆ କୁଡ଼ିଆରେ ରହି ଆମେ ଏତେ ଗରିବ ଲୋକ ହେଇ ମଧ୍ୟ ଆମେ ଅନେକ ଅନେକ ଲୋକମାନଙ୍କର ମନକୁ ଆମେ ଜିତି ପାରୁଛୁ ସୋସିଆଲ ମିଡ଼ିଆ ମାଧ୍ୟମରେ। ସେଇଟା ବହୁତ ମୁଁ ଗର୍ବିତ ମନେ କରେ, କାହିଁକି ନା ଅନେକ ଲୋକ ଏଇ ସୋସିଆଲ ମିଡ଼ିଆରେ ଭିଡ଼ିଓ ପୋଷ୍ଟ କରିବା ପାଇଁ ଜାଣନ୍ତି ନାହିଁ। କିନ୍ତୁ ତଥାପି ଆମକୁ ପରମେଶ୍ୱର ଗୋଟେ ଏତିକି ଜ୍ଞାନ ଦେଇଛନ୍ତି ଆଉ ଶକ୍ତି ଦେଇଛନ୍ତି, ଆଉ ତାଙ୍କର ଜ୍ଞାନ, ବୁଦ୍ଧି, ଜ୍ଞାନ, ଶକ୍ତି, ସାମର୍ଥ୍ୟ ଦ୍ୱାରା ଆଜି ଆମେ ସୋସିଆଲ ମିଡ଼ିଆରେ ମଧ୍ୟ ଭିଡ଼ିଓକୁ ଅପଲୋଡ଼ କରିପାରୁଛୁ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ, ନାଇଁ କି? କିନ୍ତୁ ହଉ ଛାଡ଼ନ୍ତୁ, ଯାହା ବି ହଉ, ବାସ୍ତବରେ ତପି ମିଶ୍ର ମରିନାହାନ୍ତି ଆଉ ସେ ମୁଭି କରିଥିଲେ, ନାଇଁ କି? ଆଉ ମୁଁ ଭାଇ ଯେତେବେଳେ ମୁଁ ସେ ଭିଡ଼ିଓକୁ ଦେଖିଲି, ଆଉ ଯେତେବେଳେ ମୁଁ ଭିଡ଼ିଓକୁ ଦେଖିଲି, ମୁଁ ଟିକେ ଚମକି ଗଲି। ଆରେ ବାପରେ, ତପି ମିଶ୍ର ସତ ସତ ମାରୁଛନ୍ତି ନା କ'ଣ? ପୁରା ତ ସତରେ ମାରିଲା ପରି ଲାଗୁଥିଲା ଭାଇ। ସେ ଭିଡ଼ିଓକୁ ଦେଖିଲେ ମୁଁ ତପି ମିଶ୍ର ପୁରା ମରିଗଲା ଭାବୁଥିଲି। ଆଉ ଅନେକ ଲୋକ ତ ବହୁତ ଖୁସି ହେଉଥିଲେ, କିନ୍ତୁ ନାଇଁ, ଯେତେବେଳେ ଆମେ ଜାଣିପାରୁ ନାଇଁ ଏଇଟା ଗୋଟେ ଫିଲ୍ମ, ଏଇଟା ଗୋଟେ ଫିଲ୍ମଟା, ଆଉ ଫିଲ୍ମରେ ତାକୁ ତପି ମିଶ୍ରକୁ ମାରି ଦିଆଯାଇଛି। ଆଉ ଦେଖ ଭାଇ, ଏତେ ବଡ଼ ହିରୋ ପୁଣି ଭିଲିଆନ ତାକୁ ମାରୁଛି, ଏଇଟା କେତେ ଦୂର ଭଲ ଲାଗୁଛି ଆପଣଙ୍କୁ?
ପ୍ରାୟ ଲୋକମାନଙ୍କୁ ଭଲ ଲାଗୁଥିବ କି ନାହିଁ, ମୁଁ ସେ କଥା କହିପାରିବି ନାହିଁ। କିନ୍ତୁ ଯେତେବେଳେ ମୁଁ ସେ ମୁଭିକୁ ଦେଖିଲି, ପୁରାପୁରି ମୋର ଦେଖିବାର ମାଇଣ୍ଡ ଆଉ ମୋର ଦେଖିବାର ଚକ୍ଷୁର ପ୍ରଶ୍ନ ସବୁ ବୃଥା ହେଇଗଲା, ସବୁ ବର୍ବାଦ ହେଇଗଲା। ଯେମିତିକି ସନାତନ ମୁଭି ଯେତେବେଳେ ଲୋକମାନେ ଦେଖିବାକୁ ଯାଇଥିଲେ, ପଇସା ପତ୍ର ଫିଙ୍ଗୁଥିଲେ, ସେମାନେ ମଧ୍ୟ ନିଜର ପ୍ରକାଶନ କହିଛନ୍ତି, ନିଜର ଉତ୍ତର ରଖିଛନ୍ତି ଯେ ସବୁ ବର୍ବାଦ।
ଯେ ଭାଇ, ତପି ଭାଇ, ଆପଣ ଯଦି ଦେଖୁଥିବେ ତ ବହୁତ ବଢିଆ କଥା ମୁଁ ଆଜି ଆପଣଙ୍କୁ କହିବା ପାଇଁ ଚାହୁଁଛି। ଆଉ ଅନେକ ଲୋକ ବି ଆପଣଙ୍କର ଫିଲ୍ମକୁ କାହିଁକି ପସନ୍ଦ କରୁନାହିଁ, କାହିଁକି ଏତେ ଫିଲ୍ମ କାହିଁକି ମର୍ଡର ହେଇଗଲା, ଆପଣ ବୁଝିପାରୁଥିବେ ଏବେ। କାହିଁକି ନା ଆପଣ ଖ୍ରୀଷ୍ଟିଆନକୁ ବିରୋଧ କରିଛନ୍ତି ଆଉ ଖ୍ରୀଷ୍ଟିଆନିଟିକୁ ବିରୋଧ କରିଛନ୍ତି ଆପଣ, ଆଉ ଖ୍ରୀଷ୍ଟିଆନ ଲୋକମାନଙ୍କ ବିରୋଧରେ ଆପଣ ଠିଆ ହେଇଛନ୍ତି ବୋଲି ଆଜି ଆପଣଙ୍କର ଫିଲ୍ମ ସବୁ ଫ୍ଲପ୍ ହେବାକୁ ଯାଉଛି। ଏତେ ଭଲ ମୁଭି ବି ହେଇଥାନ୍ତା, କିନ୍ତୁ ମୁଁ ଶୁଣିଛି ଭାଇ, ବାସ୍ତବରେ ଯୋଉ ଫିଲ୍ମଟା ତପି ଭାଇ ବନାଉଛନ୍ତି ନା, ସେ ଫିଲ୍ମର କିଛି ଷ୍ଟୋରି ଅଛି କି?
ତାର ଫିଲ୍ମର ଷ୍ଟୋରି ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ସେଇ ଷ୍ଟୋରିଟା ଆକ୍ଚୁଆଲି ଆମର ଖ୍ରୀଷ୍ଟିଆନ ଭାଇ ଓ ଭଉଣୀ ମାନଙ୍କୁ ନେଇକି ବନାଯାଇଛି। ଯେତେବେଳେ ସନାତନୀ ମୁଭିରେ ଯେତେବେଳେ ଗୋଟେ ଫାଦର ପ୍ରଚାର କରୁଥିଲେ, ସେତେବେଳେ ସମ୍ବିତ ହିରୋ ପଚାରିଛନ୍ତି ଯେ ସେମାନଙ୍କର ହାତରେ ତୁମର ବାଇବେଲ ଅଛି ଆଉ ତମର ହାତରେ ସେମାନଙ୍କର ଜମିବାଡି ଅଛି।
ଜମିବାଡ଼ି ଅଛି।
ତ ସେହି ପଏଣ୍ଟକୁ ନେଇକି ତପି ମିଶ୍ର ମଧ୍ୟ ସେ ଉଦ୍ଦେଶ୍ୟକୁ ନେଇକି ଫିଲ୍ମଟା ବନେଇଛନ୍ତି। ସେ ଘମାଘୋଟର ମୁଭିର ସେ ଜଣେ ଯୀଶୁ ହେଇଛନ୍ତି, ଯିଏ ତାଙ୍କୁ ଛୁରୀ ଭୁସିଛି ସେ ଶୈତାନ ହେଇଛନ୍ତି।
କିଏ ଯୀଶୁ ହେଇଛନ୍ତି?
ତପି ମିଶ୍ର ଯୀଶୁ ହେଇଛନ୍ତି।
ହଁ ହଁ
ଆଉ ଯିଏ କି ତପି ମିଶ୍ରକୁ ଛୁରୀ ଭୁକୁଛି, ମାନେ ଛୁରୀ ଗେଞ୍ଜୁଛି, ସିଏ ଶୈତାନ ହେଇଛନ୍ତି। ତ ଫିଲ୍ମ ଏମିତି ଗୋଟେ କ୍ରିଏଟ ହେଇଛି।
ଓ, ତପି ମିଶ୍ର ଯୀଶୁ ଆଉ ସେ ଯେ ଛୁରୀ ବସି ସେ ଶୈତାନ।
ହଁ, ସେ ଶୈତାନ।
ୟାର ଆକ୍ଚୁଆଲି ମାନେ ତାଙ୍କେ କଣ ଏଠି ମାନେ ଏଇ ମୁଭି ଦ୍ୱାରା କଣ ସେ ମାନେ ଦର୍ଶେଇବାକୁ, ଦର୍ଶକଙ୍କୁ ଦେଖେଇବାକୁ ଚାହୁଁଥିଲେ?
ଆଜ୍ଞା, ମୋର ଗୋଟେ ହିଁ ଆପଣମାନଙ୍କୁ କହିବାର ଉଦ୍ଦେଶ୍ୟ ଅଛି। ତ ଆପଣ ଯେତେ ପାରୁଛନ୍ତି ସେତିକି କାର୍ଯ୍ୟକ୍ରମ କରନ୍ତୁ। କିନ୍ତୁ ଗୋଟେ ବିଷୟ ଯେ ଯିଏ ପ୍ରଭୁଙ୍କୁ ବିରୋଧ କରେ, ପ୍ରଭୁଙ୍କୁ ଯିଏ ଚ୍ୟାଲେଞ୍ଜ କରେ, ତାଙ୍କୁ ମଧ୍ୟ ପରମେଶ୍ୱର ଚ୍ୟାଲେଞ୍ଜ କରନ୍ତି।
ହୁଁ ହୁଁ ହୁଁ
ତ ମୁଁ ଆଶା କରେ ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ, ଏମିତି ଆମମାନଙ୍କ ପ୍ରତି ଆପଣମାନଙ୍କର ଭଲ ପାଇବା ରହୁ। ମୁଁ ଗୋଟେ ମାତ୍ର ଆପଣଙ୍କୁ ଗୋଟେ ବିଷୟ କହିବାକୁ ଚାହେଁ, ଯୋଉ ବିଷୟକୁ ମୁଁ ଆଖିର ପ୍ରସନ୍ନରେ ମୁଁ ଦେଖିଛି ଯେ ତପି ମିଶ୍ର ନାଇଁ କି ପ୍ରକୃତରେ ବାସ୍ତବରେ ସେ ହିନ୍ଦୁ ନୁହନ୍ତି।
ହଁ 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 ହଁ
ହିନ୍ଦୁର ନାଁର ଗୋଟେ କଳଙ୍କ ଅଟନ୍ତି।
ବାସ୍ ବାସ୍ ବାସ୍, ନାଇଁ କି? ତ ସମୀର ଭାଇ, ମୁଁ ଏଠି ହିନ୍ଦୁର ନାଁରେ ଗୋଟେ କଳଙ୍କ ବୋଲି ଆପଣ କହିଲେ, କିନ୍ତୁ ତପି ମାନେ ଏଇ ତ ହିନ୍ଦୁ ଲୋକମାନେ ସମସ୍ତେ ହିନ୍ଦୁ ଲୋକ ତ ସେମିତି ହେଇନଥାଇ ପାରନ୍ତି, କିନ୍ତୁ କେବଳ ତପି ମିଶ୍ର କାହିଁକି, ନାଇଁ କି?
ହଁ।
କେବଳ ତପି ମିଶ୍ର ହିଁ ହିନ୍ଦୁ ନାମରେ ଗୋଟେ କଳଙ୍କ ହେଇଥାଇ ପାରନ୍ତି, ନାଇଁ କି? କାହିଁକି ନା ଦେଖନ୍ତୁ, ସେ ହିନ୍ଦୁ ହେଇକି ଯୀଶୁଙ୍କର ପୁଣି ରୋଲ କରୁଛନ୍ତି, ନାଇଁ କି?
କେତେ
କିନ୍ତୁ ଯୀଶୁଙ୍କର ରୋଲ କରିକି, ଯୀଶୁଙ୍କୁ ଅପମାନ କରିବା ପାଇଁ ସେ ଗୋଟେ ରୋଲ କରିକି ଶୈତାନ ପୁଣି ତାକୁ ମାରି ଯାଉଛି। ଏଇଟା କେତେ ବଢିଆର କଥା ଭାଇ, ଗୋଟେ ହସ ଲାଗୁଛି। ସେ ଫିଲ୍ମକୁ ଯଦି ମନେ ପକେଇବି, ମତେ ବି ହସ ଲାଗୁଛି। କାହିଁକି ନା ଦେଖ, ଗୋଟେ ଯାହାକୁ ସତ୍ୟ ଈଶ୍ୱର ବୋଲି କୁହାଯାଏ, ଏ ସମଗ୍ର ଜଗତର ଲୋକମାନେ ସମସ୍ତ ଭାର ତାଙ୍କ ଉପରେ ପକାଇଲେ, ଆଉ ସେ କଣ କଲ ମାନେ ସମଗ୍ର ଜଗତର ପାପକୁ ସେ ବହିକି ନେଇଗଲେ। ଆଉ ସମସ୍ତେ ଦୋଷ ଆରୋପ ଲଗାଇବା ପାଇଁ ବହୁତ ବୁଦ୍ଧିଜୀବୀ, ଜ୍ଞାନୀଜୀବୀ ଆଉ ଶାସ୍ତ୍ରଜ୍ଞ ମାନେ ସବୁ କଣ କହିଲେ, ତାର ଭୁଲକୁ ଧରିବା ପାଇଁ ବହୁତ ଚେଷ୍ଟା କଲେ, କିନ୍ତୁ କୌଣସି ଛୋଟିଆ ଭୁଲ ମଧ୍ୟ ଯୀଶୁଙ୍କର ସେ ଧରି ପାରିନଥିଲେ, ନାଇଁ କି?
ସାଧୁକୀ ଫାରସୀ ମାନେ। ହଁ।
ହଁ, ସେଇ ଛୋଟିଆ ଭୁଲ ବି ଧରି ପାରିନଥିବା ଲୋକକୁ ତପି ମିଶ୍ର ଭୁଲ ଧରି ତାଙ୍କୁ ଯୀଶୁଙ୍କୁ ମାରିବାର ଗୋଟେ ସେ ପ୍ଲାନିଂ କରି ଗୋଟେ ଭିଡିଓ ମାଧ୍ୟମରେ ଅନେକ ଲୋକମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିଥିଲେ, ନାଇଁ କି?
ହଁ, ତ ଆଜ୍ଞା, ମୁଁ ଗୋଟେ ଲାଷ୍ଟ ଆପଣଙ୍କୁ କହିବାକୁ ଚାହୁଁଛି। ତ ଆପଣମାନେ ଗୋଟେ ଚିନ୍ତା କରନ୍ତୁ, ଗୋଟେ ଭାବନ୍ତୁ ଯେ ଭାରତରେ ଏବଂ ଆମର ଓଡିଶା କନ୍ଧମାଳ ଡିଷ୍ଟ୍ରିକ୍ଟରେ କେବେ ମଧ୍ୟ କୋଉଠି ମଧ୍ୟ କୋଉ ଜାଗାରେ ମଧ୍ୟ ବାଇବେଲଠୁ ଅଧିକ କୋଉ ପୁସ୍ତକ ସେଲିଂ ହେଇଛି? ମୁଁ ଯେତିକି ଷ୍ଟଡି କଲି, ଆମର ଖ୍ରୀଷ୍ଟିଆନିଟି, ଆମର ଖ୍ରୀଷ୍ଟିଆନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଯେଉଁ ପବିତ୍ର ବାଇବେଲ 5 କୋଟି ପର୍ଯ୍ୟନ୍ତ ଆମର ଭାରତରେ ସେଲିଂ ହେଇଛି।
ବାପରେ ବାପରେ!
କିନ୍ତୁ ଯୋଉ ଆମର ସନାତନୀ ଆଉ ହିନ୍ଦୁ କହୁଥିବା ଯୋଉ ଭାଇ ଓ ଭଉଣୀ ମାନଙ୍କର ଧାର୍ମିକ ପୁସ୍ତକ ଯାକ ଅଛି, ଯୋଉଟା କି 33 33 33 କୋଟି ଦେବତା ମାନଙ୍କର ପୁସ୍ତକ, ଭାଗବତ ଗୀତା, ପୁରାଣ ଗୀତା ଆଉ ରାମାୟଣ ଗୀତା ଯାକ, ଏଇଟା 544ଟା ପୁସ୍ତକ ମାତ୍ର 50,000 ବି ପୁରି ନାହିଁ।
ଭାଇ, କାହିଁକି ସେଟା 50,000 ପୁରି ନାହିଁ? ଏଟା କାହିଁକି ଏତେ କୋଟି କୋଟି ଟଙ୍କାରେ ବିକ୍ରି ହେଇଗଲା?
କାହିଁକି କହିବାକୁ ଗଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟକୁ ଆମମାନେ ବଜାରରେ ବୁଲିକି ଧରିଥାଉ, ଆମମାନେ ମାର୍କେଟରେ ଧରିକି ବୁଲିଥାଉ, ସମସ୍ତ ବିଷୟ ଆମେ ୟୁଜ କରିଥାଉ। ଆପଣ ମଧ୍ୟ ଧରିକି ସବୁ ଜାଗାରେ ଯାଉଛନ୍ତି। ତ ହିନ୍ଦୁ ଲୋକମାନେ କାହିଁକି ନିଜର ପୁସ୍ତକକୁ ଧରିକି ବୁଲନ୍ତି ନାହିଁ? ଆଜ୍ଞା, ମୁଁ ଡାଇରେକ୍ଟଲି କହିବାକୁ ଚାହେଁ, ଆକ୍ଚୁଆଲି ସନାତନୀ ଓ ହିନ୍ଦୁରେ ପ୍ରକୃତର ସତ୍ୟ ନାହିଁ।
ଭାଇ ସମୀର ଭାଇ ବହୁତ ବଢିଆ କଥା କହିଲେ। ମୁଁ ତାଙ୍କ ପାଇଁ ତାଳି ମାରିବାକୁ ମୁଁ ଇଚ୍ଛା କରେ, କାହିଁକି ନା ଏଇ ଯୋଉ ଭାଇ କହିଲେ, ଭାଇ, ବାଇବଲ କେତେ ଲକ୍ଷ, ମାନେ କେତେ କୋଟି?
ଆମର ବାଇବେଲ 5 କୋଟି ପର୍ଯ୍ୟନ୍ତ ଭାରତରେ selling ହେଇସାରିଛି।
ବାବାରେ, ମାନେ ଗୋଟେ ବର୍ଷ ଗୋଟେ ବର୍ଷ ଭିତରେ, ନାଇଁ କି?
ଗୋଟେ ବର୍ଷ।
ଗୋଟେ ବର୍ଷ ଭିତରେ 5 କୋଟିରୁ ଉର୍ଦ୍ଧ୍ୱ ବାଇବଲ ବିକ୍ରି ହେଇଯାଉଛି। କାହିଁକି ନା ବାଇବଲର ଅନେକ ଯାହା ବି ଲେଖା ଅଛି, ସମସ୍ତ ବିଷୟ ସତ୍ୟ ଲେଖା ଅଛି। ଆଉ ଯାହା ଫଳରେ ଅନ୍ୟାନ୍ୟ ଧର୍ମର ଶାସ୍ତ୍ର ଗୁଡାକ ଯୋଉ ବିକ୍ରି ହେଇନାହିଁ, ଏହାର ଅର୍ଥ ସେଇଠି ଅନେକ କିଛି ମିଥ୍ୟା ରହିଅଛି। ମିଥ୍ୟାକୁ ଏତେ ଲୋକମାନେ, ଅବଶ୍ୟ ଏହି ଦୁନିଆର ଲୋକମାନେ ମିଥ୍ୟାକୁ ବେଶୀ ଭଲ ପାଆନ୍ତି, ସତ୍ୟକୁ ଏତେ ଭଲ ପାଆନ୍ତି ନାହିଁ। କିନ୍ତୁ ତଥାପି ମଧ୍ୟ ସତ୍ୟକୁ ବର୍ତ୍ତମାନ ଏଇ ଅନ୍ତିମ ଯୁଗରେ, ଅନ୍ତିମ ସମୟରେ ସତ୍ୟକୁ ଅନ୍ୱେଷଣ କରୁଛନ୍ତି, ସତ୍ୟକୁ ଖୋଜୁଛନ୍ତି। ସେଥିପାଇଁ ବାଇବଲ ଏବେ ବର୍ତ୍ତମାନ କିଣି କିଣି ସେମାନେ ନିଜେ ଶିଖିବାରେ ଲାଗିଛନ୍ତି। ଆଉ ଅନ୍ୟାନ୍ୟ ଧର୍ମଶାସ୍ତ୍ର ଗୁଡ଼ାକ ସେମାନେ ଲୋପ ପାଇଯାଉଛି, କାହିଁକି ନା ସେଠି ସତ୍ୟତା ନାହିଁ। ଆଉ ବହୁତ ବହୁତ ବଢ଼ିଆ, ଆଉ ବହୁତ ବହୁତ ଧନ୍ୟବାଦ ସମୀର ଭାଇ। ଆଜି ମୁଁ ଆପଣଙ୍କୁ ଭେଟିକି ମୋତେ ବହୁତ ଖୁସି ଲାଗିଲା, ଆପଣଙ୍କ ସହିତ ମିଶିକି ମୋତେ ବହୁତ ଖୁସି ଲାଗିଲା। ଆଉ ଆଜି ପାଇଁ ଆମେ ରହିଲୁ, ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ମୁଁ ତ ଆପଣଙ୍କୁ କିଛି ଦେଇପାରୁନି, ସେଥିପାଇଁ ମୁଁ କେବଳ ଆପଣଙ୍କୁ ଧନ୍ୟବାଦ ଦେଉଛି। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବରେ କରନ୍ତୁ, ନାଇଁ କି? ତାପରେ ଆଉ କ'ଣ କରିବେ?
ସବସ୍କ୍ରାଇବ କରି ବେଲ୍ ନୋଟିଫିକେସନକୁ ଦବାନ୍ତୁ। ଆପଣ ଯଦି ଏଇ ଭିଡ଼ିଓରେ ନୂତନ ଭାବରେ ଭିଜିଟ୍ ହେଇଛନ୍ତି, ତ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ କେବେ ମଧ୍ୟ ଭୁଲନ୍ତୁ ନାହିଁ।
ଆଜି ପାଇଁ ରହିଲୁ, ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ସମସ୍ତଙ୍କୁ ନମସ୍କାର।